ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଦୁଇ ଗୋଟି ଶକ୍ତିଶାଳୀ ଶବ୍ଦ ବ୍ରହ୍ମକୁ ସେୟାର କରିବା ପାଇଁ ଯାଉଛି, ଯେଉଁଥିରେ କି ଏ ସମଗ୍ର ବିଶ୍ୱ ସତ୍ତାର ପଞ୍ଚତତ୍ତ୍ୱ ନିହିତ ଅଛି ଏବଂ ଏହାକୁ ଆପଣ ନିତ୍ୟ ପ୍ରାତଃ ସ୍ମରଣରେ, ଅର୍ଥାତ୍ ଯେତେବେଳେ ଆପଣମାନେ ଶଯ୍ୟା ତ୍ୟାଗ କରୁଛନ୍ତି, ଠିକ୍ ସେହି ସମୟରେ ଯଦି ଏହାକୁ ସ୍ମରଣ କରୁଛନ୍ତି, ତେବେ ଆପଣମାନଙ୍କ ମଧ୍ୟରେ ଏକ ଏଭଳି ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଆପଣା ଛାଇଁ ଉତ୍ପନ୍ନ ହେବାକୁ ଲାଗେ। ଆପଣଙ୍କୁ ସୃଷ୍ଟିର ସମସ୍ତ ଜୀବଜନ୍ତୁ, ମାନବ ଦେଖିଲା ମାତ୍ରେ ମୋହିତ ବଶୀଭୂତ ହୋଇପଡ଼ନ୍ତି। ଏବଂ ଆପଣମାନଙ୍କୁ ଜଣାଥିବ, ଯେଉଁ ବ୍ୟକ୍ତି ଦେହରେ ଏହି ପ୍ରାକୃତିକ ସମ୍ମୋହନ ବଶୀକରଣ ଶକ୍ତିର ଉତ୍ପନ୍ନ ହୋଇଥାଏ, ସଂସାରରେ ଏଭଳି କୌଣସି କାମ ନାହିଁ ଯାହା ତା ମାଧ୍ୟମରେ ନ ହୋଇପାରେ। ଯେତେବେଳେ ମଧ୍ୟ ଯାହା ଇଚ୍ଛା କରନ୍ତି, ତାହା ଆପଣଙ୍କୁ ତତ୍କାଳ ପ୍ରାପ୍ତ ହେବା ପାଇଁ ଲାଗେ। ଏହି ଶକ୍ତିଶାଳୀ ଦୁଇ ଶବ୍ଦ ବ୍ରହ୍ମର ନିତ୍ୟ ଜପନ ଫଳରେ ଆପଣମାନଙ୍କ ପାଖରେ ଏଭଳି ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଫୁଟି ଉଠେ, ଯାହାକି ଲୋକମାନେ ଆପଣଙ୍କୁ ଅନୁସରଣ କରିବା ପାଇଁ ଲାଗନ୍ତି, ଆପଣଙ୍କର ପ୍ରତ୍ୟେକ କଥାକୁ ଭୂୟଂଶୀ ପ୍ରଶଂସା କରନ୍ତି ଏବଂ ଆପଣଙ୍କଠାରୁ ଉପଦେଶ ମଧ୍ୟ ଗ୍ରହଣ କରନ୍ତି। ଆପଣମାନେ ଏହି ଇହ ଜଗତରେ ଯେତିକି ସୁନାମ ଆଣିପାରନ୍ତି, ଯେତିକି ପ୍ରତିଭା ବିକଶିତ କରିପାରନ୍ତି, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ଆପଣଙ୍କର ସେହି ସ୍ମୃତି ଲୋକମାନଙ୍କର ମନରୁ ଲିଭେ ନାହିଁ। ଏବଂ ଆପଣମାନଙ୍କର ଏହି ଶବ୍ଦ ବ୍ରହ୍ମର ନିତ୍ୟ ଜପନରେ ଧନ, ଐଶ୍ୱର୍ଯ୍ୟ, ବୈଭବ, ମାନ ସମ୍ମାନ ଏଭଳି ମାତ୍ରାରେ ଆପଣଙ୍କ ପାଖକୁ ପରିବ୍ୟାପ୍ତ ହୁଏ, ଯାହାକି ଏଇ ମାନବ ଜୀବନର ସର୍ବଶ୍ରେଷ୍ଠ ଶ୍ରେଷ୍ଠତା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିଥାଏ। ଏବଂ ଏହାର ବ୍ୟବହାରିକ ସରଳତା ଦୃଷ୍ଟିରୁ ଏହାକୁ ଯେକୌଣସି ପୁରୁଷ ବା ନାରୀ ସହଜରେ ପ୍ରୟୋଗ କରିପାରିବ, ଯେହେତୁ ଏଥିରେ କୌଣସି ନୀତି ନିୟମ କଟକଣା ନାହିଁ। ତେବେ ଏହି ଶକ୍ତିଶାଳୀ ଶବ୍ଦ ବ୍ରହ୍ମ ଦୁଇଟି କ'ଣ, ଯାହା ମାଧ୍ୟମରେ ଆମେ ସଂସାରର ସବୁକିଛି ସୁଖ ଶାନ୍ତି ପ୍ରାପ୍ତ କରିପାରିବା, ତାକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆଉ ବିଳମ୍ବ ନ କରିକିରି ଏହି ଶକ୍ତିଶାଳୀ ଶବ୍ଦ ବ୍ରହ୍ମ ଦୁଇଟି କ'ଣ, ତାହା ଉପରେ ଆମେ ଗଭୀର ଭାବେ ନଜର ପକାଇବା। ତେବେ ଆପଣମାନଙ୍କୁ ଯାହା ଜ୍ଞାତ ଥିବ, ଆପଣ ଯେତେ ଗୁଡ଼ିଏ ମନ୍ତ୍ର ଶବ୍ଦ ଦେଖନ୍ତୁ, ସେ ଆପଣଙ୍କର ପୁସ୍ତକ ମାଧ୍ୟମରେ ହେଉ କିମ୍ବା ଭିଡ଼ିଓ ମାଧ୍ୟମରେ ହେଉ, ତାହା ସବୁ ଇନ୍ଆକ୍ଟିଭ୍, ଲକ୍ଡ ଅବସ୍ଥାରେ ଥାଏ ଏବଂ ସେସବୁକୁ ଅନଲକ୍ କିମ୍ବା ଆକ୍ଟିଭେଟ୍ କରିବା ଦାୟିତ୍ୱ ହେଉଛି ଆପଣଙ୍କର। ଯେପର୍ଯ୍ୟନ୍ତ ଇଏ ଅନଲକ୍ଡ ଏବଂ ଆକ୍ଟିଭେଟ୍ ନ ହୋଇଛି, ଏହାର ମହତ୍ତ୍ୱ ଏବଂ ଏହାର ଶକ୍ତି ଆପଣଙ୍କ ପାଖରେ ପ୍ରଦର୍ଶିତ ହୋଇପାରେ ନାହିଁ। ଯେଭଳି ଭାବରେ ଆପଣ କୌଣସି ଖାଦ୍ୟ ପଦାର୍ଥକୁ ନ ଚାଖିବା ପର୍ଯ୍ୟନ୍ତ ଖାଦ୍ୟ ପଦାର୍ଥର ଗୁଣ ବିଷୟରେ ଆପଣ କହିପାରନ୍ତି ନାହିଁ, କୌଣସି ବ୍ୟକ୍ତିର ଭଲ ମନ୍ଦ ଜାଣିବା ପାଇଁ ହେଲେ ତା ସାଙ୍ଗରେ ଆପଣଙ୍କୁ ଗଭୀର ଭାବରେ ମିଶିବାକୁ ପଡ଼େ, ଅବିକଳ ସେଇ ଢଙ୍ଗରେ ଆପଣଙ୍କର ଏଇ ମନ୍ତ୍ର ଶବ୍ଦର ଯେଉଁ ଶକ୍ତିଶାଳୀ ପ୍ରଦର୍ଶନ ସେତିକିବେଳେ ଆପଣମାନେ ଅନୁଭୂତିରେ ଆଣିଥାନ୍ତି, ଯେତେବେଳେ ଆପଣମାନେ ଏହାକୁ ବ୍ୟବହାର କରି ବସନ୍ତି, ଯାହାକି ମୁଁ ଆଜି ଆପଣଙ୍କୁ ପ୍ରାଞ୍ଜଳ ଭାବରେ ଏହି ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଧ୍ୟାନସ୍ଥ ହୋଇକରି ଭିଡ଼ିଓଟିକୁ କେବଳ ଶୁଣି ଚାଲନ୍ତୁ, ଏଥିରୁ ଆପଣଙ୍କର ପ୍ରଭୂତ ଲାଭ ହେବ ହିଁ ହେବ। ତେବେ ଆପଣମାନେ ଯେତେବେଳେ ଯେକୌଣସି କର୍ମ କରିବା ପାଇଁ ଯାଉଛନ୍ତି, ସିଏ ଆପଣଙ୍କର ଚାକିରି ବୃତ୍ତି ଅନ୍ୱେଷଣରେ ଇଣ୍ଟରଭ୍ୟୁ ପାଇଁ ଯାଉଥାନ୍ତୁ କିମ୍ବା ଆପଣଙ୍କର ବ୍ୟବସାୟ ବାଣିଜ୍ୟ କେଉଁଠି ଖୋଲିଛନ୍ତି, ସେଠାରେ ବ୍ୟବସାୟର କାରବାରକୁ ଭଲ ହେବା ପାଇଁ ଯାଉଥାନ୍ତୁ, କିମ୍ବା ଯେକୌଣସି ଆପଣଙ୍କର ପ୍ରେମ ପ୍ରଣୟକୁ ସଫଳ କରିବା ପାଇଁ ଯାଉଥାନ୍ତୁ, କିମ୍ବା ବିବାହ ସମ୍ପର୍କିତ କୌଣସି ସମସ୍ୟାରେ ପଡ଼ି ତାର ସମାଧାନ ପାଇଁ ଯାଉଥାନ୍ତୁ, ଥାନା, କୋର୍ଟ, କଚେରୀ, ଆପଣଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ରରେ କୌଣସି କର୍ମ କରିବା ପାଇଁ ଯାଉଥାନ୍ତୁ, ଯଦି ବାରମ୍ବାର ବିଘ୍ନ ଆସୁଥାଏ, ତେବେ ଏହି ଶବ୍ଦ ବ୍ରହ୍ମ ଆପଣଙ୍କୁ ସେ ଦିଗରେ ବହୁଳ ମାତ୍ରାରେ ସାହାଯ୍ୟ କରିବ। ଏଭଳି କୌଣସି ତତ୍ତ୍ୱ ନାହିଁ ଯାହା ଆପଣଙ୍କର ଏହି ଶବ୍ଦ ବ୍ରହ୍ମର ପରିସର ବାହାରକୁ ଚାଲିଯିବ। ଯେତେବେଳେ ଆପଣମାନେ ସକାଳୁ ଶଯ୍ୟା ତ୍ୟାଗ କରୁଛନ୍ତି, ସେଇ ଶଯ୍ୟା ଉପରେ ବସିକରି ଆପଣ ପ୍ରଥମେ ଦୁଇ ହାତ ପାପୁଲିକୁ ନିଜର ଆଖି ସାମ୍ନାରେ ରଖନ୍ତୁ ଏବଂ ସେଠାରେ ଏହି ଶକ୍ତିଶାଳୀ ଶବ୍ଦ ବ୍ରହ୍ମର ପ୍ରୟୋଗ ପୂର୍ବରୁ ଏହି ମନ୍ତ୍ରକୁ ପ୍ରଥମେ ତିନିଥର ଦୋହରାନ୍ତୁ। ଏହି ଶକ୍ତିଶାଳୀ ମନ୍ତ୍ର ହେଉଛି ଏଇଭଳି: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ଗୋବିନ୍ଦ, ପ୍ରଭାତ କର ଦର୍ଶନମ। ଆପଣ ଏହି ମନ୍ତ୍ରକୁ ସେଇଠି ପ୍ରଥମେ ତିନିଥର ମାନସ ଉଚ୍ଚାରଣ କରନ୍ତୁ, ଆପଣଙ୍କର ଓଠ ସ୍ଫୁରଣର ଆବଶ୍ୟକ ନାହିଁ। ଏବଂ ଏହାପରେ ଏଇ ଯେଉଁ ଶକ୍ତିଶାଳୀ ଶବ୍ଦ ବ୍ରହ୍ମ ଓଂ ଜୁମ୍ ସହ, ଓଂ ଜୁମ୍ ସହ, ଏହି ଶକ୍ତିଶାଳୀ ଶବ୍ଦ ବ୍ରହ୍ମକୁ ଆପଣମାନେ ସେଇଠି ସାତ ଥର ଉଚ୍ଚାରିତ କରନ୍ତୁ। ଏତିକ କରିସାରିଲା ପରେ ଆପଣ ତିନି ଗୋଟି ତାଳି ମାରନ୍ତୁ ଏବଂ ନିଜର ମୁଖ ଉପରେ ହାତ ଦୁଇଟିକୁ ବୁଲେଇ ଆଣନ୍ତୁ, ସମଗ୍ର ଶରୀରରେ ମଧ୍ୟ ବୁଲେଇ ଆଣନ୍ତୁ। ତାପରେ ଆପଣ ଭୂମି ସ୍ପର୍ଶ କରିକିରି ନିତ୍ୟକର୍ମକୁ ଆରମ୍ଭ କରନ୍ତୁ। ତେବେ ଆପଣମାନେ ଯେଉଁ କର୍ମ ସେଇଦିନ କରିବାର ଅଛି, କର୍ମକ୍ଷେତ୍ରକୁ ବାହାରିବା ପୂର୍ବରୁ କର୍ମଟିକୁ ପ୍ରଥମେ ଯିଏ ଆପଣଙ୍କର ଇଷ୍ଟ ଦେବ, ଆପଣ ଯାହାକୁ ମଧ୍ୟ ଭକ୍ତି କରନ୍ତି, ଯଦି ଆପଣଙ୍କର ଶୈବ ଭକ୍ତ ତେବେ ଶିବଙ୍କୁ ଅର୍ପଣ କରନ୍ତୁ, ଯଦି ଆପଣ କୃଷ୍ଣ ଭକ୍ତ କୃଷ୍ଣଙ୍କୁ ଅର୍ପଣ କରନ୍ତୁ, ଯଦି ରାମ ଭକ୍ତ ରାମଙ୍କୁ ଅର୍ପଣ କରନ୍ତୁ। ଏଇଭଳି ଭାବରେ ଆପଣଙ୍କର ଇଷ୍ଟ ଦେବ ଯିଏ, ପ୍ରଥମେ ତାଙ୍କୁ ଆପଣଙ୍କର ଏଇ କାମଟିକୁ ମନେ ମନେ ଅର୍ପଣ କରିଦିଅନ୍ତୁ। ଅର୍ଥାତ୍ ସେ ହିଁ ଏ କାମର ମୂଳ ଆଧାର, ସେ ହିଁ କାମ କରିବ, ମାଧ୍ୟମ କେବଳ ଆପଣ। ଏଇଭଳି ଭାବରେ କାମଟିକୁ ପ୍ରଥମେ ନିଜର ଇଷ୍ଟଦେବଙ୍କୁ ଅର୍ପଣ କରିସାରିଲା ପରେ ଆପଣ କର୍ମସ୍ଥଳୀକୁ ଯିବା ପର୍ଯ୍ୟନ୍ତ ଏବଂ କାମରେ ଜଏନ୍ କରିବା ପର୍ଯ୍ୟନ୍ତ ସେହି ନାମକୁ ଅନବରତ ମାନସ ଜପ କରି ଚାଲନ୍ତୁ। ଯଦି ଆପଣଙ୍କର ଶିବ ଭକ୍ତ, ଶିବ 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 ଏଇଭଳି ଭାବରେ ଆପଣ ଯାଆନ୍ତୁ, ଏକାଗ୍ର ଚିତ୍ତ, ଏକାଗ୍ର ଧ୍ୟାନ ରଖିଥାନ୍ତୁ। ଯଦି ରାମ ଭକ୍ତ, ତେବେ ରାମ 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 ଏଇଭଳି ଭାବରେ ଆପଣ ଏହି ଶବ୍ଦକୁ ଦୋହରାଇ ଚାଲନ୍ତୁ। ଅର୍ଥାତ୍ ଆପଣଙ୍କର ଇଷ୍ଟଦେବ ଆପଣଙ୍କ ଭିତରେ ସବୁବେଳେ ସାମିଲ ହେବା ଉଚିତ ଏହି କର୍ମର ସଫଳତା ପାଇଁ। ଆପଣମାନେ ଏଇଭଳି ଭାବରେ ଯଦି ନିତ୍ୟ ନୈମିତ ସକାଳୁ ଉଠିକରି ଏହି ଶବ୍ଦ ବ୍ରହ୍ମର ଏଇଭଳି 7 ଥର ଉଚ୍ଚାରିତ କରନ୍ତି ଆପଣଙ୍କର ପୂର୍ବ ମନ୍ତ୍ର 3 ଥର ପରେ ଏବଂ କର୍ମକୁ ବାହାରିବା ପୂର୍ବରୁ କର୍ମ ଆପଣମାନେ ଭକ୍ତି ସହକାରେ ନିଜର ଇଷ୍ଟଦେବକୁ ଅର୍ପଣ କରିକିରି କର୍ମକ୍ଷେତ୍ରକୁ ଯିବା ପର୍ଯ୍ୟନ୍ତ ଆପଣମାନେ ନିଜର ଇଷ୍ଟଦେବଙ୍କର ନାମକୁ ସ୍ମରଣ କରି କରି ଚାଲନ୍ତି, ଦେଖିବେ ସେଇ ଦିନଟି ତ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳଦାୟକ ହେବ ଏବଂ ଆପଣଙ୍କ କର୍ମରେ ଗଭୀର ସଫଳତା ମିଳିବ। ଯେଉଁଠି ଯେଉଁ କ୍ଷେତ୍ରରେ ଆପଣମାନେ କର୍ମରେ ଅସଫଳ ହେଉଥିଲେ, ତା ନିଶ୍ଚିତ ଭାବରେ ସଫଳ ହେବାକୁ ଲାଗିବ। ଉଚ୍ଚ ଆସନ ସର୍ବସ୍ଥାନରେ ମିଳିବ, ମାନ ସମ୍ମାନ ମଧ୍ୟ ମିଳିବ। ଏହାକୁ ଯଦି ଆପଣମାନେ ନିତ୍ୟ ନୈମିତ୍ୟ ବଜାଇ ରଖିବେ, ଆଜି ଆପଣଙ୍କ ଦିନଟି ଶୁଭ ହୋଇଛି ମାନେ କାଲି ନିଶ୍ଚିତ ଭାବରେ ଶୁଭ ହେବ, ପରଦିନ ନିଶ୍ଚିତ ଭାବରେ ଶୁଭ ହେବ। ଏଇଭଳି ଭାବରେ ଆପଣଙ୍କର ମାସ ମାସ, ବର୍ଷ ବର୍ଷ ଧରିକିରି ଏଭଳି ଉନ୍ନତିତର ସୋପାନକୁ ଯିବେ, ଯାହାକି ଆପଣମାନଙ୍କର ପୂର୍ବ ପର୍ଯ୍ୟାୟକୁ ଯଦି ଲକ୍ଷ୍ୟ କରିବେ ଯେ ମୁଁ କ'ଣ ଥିଲି, ଆସି ବର୍ତ୍ତମାନ କେଉଁଠି ହେଲିଣି, ଆପଣମାନେ ଏ ମନ୍ତ୍ର ଶବ୍ଦର ଯେଉଁ ଗଭୀରତାର ପ୍ରଭାବ ନିଜେ ହିଁ ଲକ୍ଷ୍ୟ କରିପାରିବେ। ଏକ ଚମତ୍କାରୀ ଶବ୍ଦ ବ୍ରହ୍ମର ପ୍ରୟୋଗ। ଏହାର ପ୍ରୟୋଗରେ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ବିଫଳ ହୋଇନାହାନ୍ତି। ଯେଉଁମାନଙ୍କ ପାଖରେ ଏଇଭଳି ସତ୍ ବିଶ୍ୱାସ ଅଛି, ଈଶ୍ୱର ବିଶ୍ୱାସ ଅଛି ଏବଂ ଭଗବାନ ଯେ ଜଣେ କିଏ ଅଛନ୍ତି, ଯାହାଙ୍କ ମାଧ୍ୟମରେ କି ସବୁ କିଛି ସମ୍ଭବ ହୋଇପାରୁଛି, ଯେଉଁମାନଙ୍କ ପାଖରେ ଏ ସତ୍ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ସେମାନେ ସର୍ବକାର୍ଯ୍ୟରେ ସଫଳ ହିଁ ହୋଇଥାନ୍ତି। ଏବଂ ଆପଣମାନେ ମଧ୍ୟ ଏହି ବିଶ୍ୱାସରେ, ଏହି ଅନୁପ୍ରେରଣାରେ ନିଶ୍ଚିତ ଭାବରେ ସଫଳ ହେବାକୁ ଲାଗିବେ। ଆପଣମାନେ ଏହି କ୍ରିୟାଟିକୁ ଆଜିଠାରୁ ବଜାୟ ରଖନ୍ତୁ। ତତ୍ସହ ସକାଳୁ ଉଠିଲା ପରେ ଆପଣମାନେ ପ୍ରଥମେ ଫୁଲ ଗଛରେ ପାଣି ଦିଅନ୍ତୁ, ଯାହାକି ଏକ ଧର୍ମୀୟ କାର୍ଯ୍ୟ। ଫୁଲ ଗଛରେ ପାଣି ଦେବା ଏକ ମହାନ କାର୍ଯ୍ୟ, ଯେହେତୁ ଫୁଲ ଗଛରେ ବହୁତ ଅଶରୀରୀ ଶକ୍ତିମାନେ ବସବାସ କରନ୍ତି। ଆପଣ ଯେତେବେଳେ ଫୁଲ ଗଛ କିମ୍ବା କୌଣସି ଗଛରେ ପାଣି ଦେଉଛନ୍ତି, ସେଠି ଆପଣମାନେ ଅଦୃଶ୍ୟ ଶକ୍ତିର ଆଶୀର୍ବାଦ ଲାଭ କରିଥାନ୍ତି। ଏବଂ କିଛି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ପଶୁମାନଙ୍କୁ ପିଇବା ପାଇଁ ଦିଅନ୍ତୁ। ଆପଣଙ୍କ ସକାଳଟିକୁ ଏଭଳି ଭାବରେ ସ୍ମାର୍ଟ କରନ୍ତୁ, ଏଭଳି ଭାବରେ ସତେଜ କରନ୍ତୁ, ଯେଭଳି କି ସାରା ଦିନ ତାର ରିଫ୍ଲେକ୍ସନ୍ ଆପଣଙ୍କ ଉପରେ ପଡ଼ିଯିବ। ଏବଂ ଏଥିସହ ଯଦି ସେଇଭଳି ଗଭୀର ଦୁଃଖଦ ପରିସ୍ଥିତିରେ ଗତି କରୁଛନ୍ତି, ସେଇଭଳି ଜଟିଳ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଯେକୌଣସି ସୋମବାର ଦିନଠାରୁ ଆପଣମାନେ ଖାଲି ପାଦରେ ଘରୁ ତମ୍ବା ପାତ୍ରରେ କିଛି ପାଣି ନେଇକରି ଶିବଲିଙ୍ଗ ଉପରେ ଜଳାର୍ପଣ କରନ୍ତୁ। ଏହାକୁ ଆପଣ 41 ଦିନ ପାଇଁ କରନ୍ତୁ। ଖାଲି ପାଦରେ ଯିବେ ଶିବ ମନ୍ଦିର ଏବଂ ଖାଲି ପାଦରେ ମଧ୍ୟ ଆସିବେ। ବାଟରେ ଘାଟରେ ଯିଏ ମଧ୍ୟ ଦେଖାହେବ, ତା ସହ କିଛି କଥାବାର୍ତ୍ତା କରିବେ ନାହିଁ। ନିଜର ଚିନ୍ତା ଚେତନା ଏବଂ ସମସ୍ୟା ନେଇକରି ଆପଣମାନେ ଗଭୀର ଧ୍ୟାନସ୍ଥ ହେଇକରି ଶିବ ମନ୍ଦିର ଯାଆନ୍ତୁ ଏବଂ ସେଠାରୁ ରିଟର୍ଣ୍ଣ କରନ୍ତୁ। ଦେଖିବେ, ସମସ୍ତଙ୍କର ମିଳିତ ପ୍ରଭାବରେ ଆପଣମାନଙ୍କର ଜୀବନଟି ସ୍ୱୟଂ ଧନ୍ୟ ହେବାକୁ ଲାଗିବ। ଆପଣମାନେ ଯେତେବେଳେ ଯାହା ମଧ୍ୟ ଇଚ୍ଛା କରିବେ, ତାହା ଆପଣଙ୍କୁ ତତ୍କାଳ ପ୍ରାପ୍ତ ହେବା ପାଇଁ ଲାଗିବ। ଏଭଳି କୌଣସି କଠିନ ସମସ୍ୟା ଜୀବନ ଭିତରେ ରହିବ ନାହିଁ, ଯାହାକୁ ନେଇ ଆପଣ ଗଭୀର ଦୁଃଖରେ ରହିବେ। ଏକ ଚମତ୍କାରୀ କ୍ରିୟା। ଆପଣମାନେ ଏହି ଭିଡ଼ିଓଟି ଦେଖି ସାରିଲା ପରେ ଆଜିଠାରୁ ହିଁ ଜୀବନରେ ଏହାକୁ ପ୍ରୟୋଗ କରି ବସନ୍ତୁ। କାଲିଠାରୁ ହିଁ ଦେଖିବେ ଏହାର ପ୍ରଭାବ ଅତ୍ୟନ୍ତ ଆଶୁ ଫଳଦାୟକ ଇଏ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓର ଏହି ଅନ୍ତର୍ନିହିତ ବାର୍ତ୍ତାକୁ ସହଜରେ ହୃଦୟଙ୍ଗମ କରିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ହୃଦୟରୁ ଗୋଟେ ଲାଇକ୍ କରିକି ଆମର ମନୋବଳକୁ ଦୃଢ଼ କରନ୍ତୁ, ଯାହାଦ୍ୱାରା କି ଆମେ ଏଇଭଳି ଦରକାରୀ କଣ୍ଟେଣ୍ଟ ମାନ ପ୍ରସ୍ତୁତ କରିକି ଆପଣମାନଙ୍କ ସେବାରେ ଯୋଗାଇ ଦେବୁ। ଏବଂ ଭିଡ଼ିଓକୁ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।